ବହିଟିର ନାମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅମର ଶହୀଦ। ଏହାର ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2004 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ମୁଦ୍ରଣ 2015 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅମର ଶହୀଦ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ଜଗନ୍ନାଥ ପଟ୍ଟନାୟକ ଜଣେ ବିଶିଷ୍ଟ ଐତିହାସିକ ଭାବେ ସୁବିଦିତ। 1955 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସେହି ବର୍ଷ ରେଭେନ୍ସା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଭାବେ ନିଯୁକ୍ତ ହେଲେ। ପରେ ପରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ମହାବିଦ୍ୟାଳୟରେ ଅବସ୍ଥାପିତ ହେଲେ। 1988 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗରେ ପ୍ରଫେସର ଭାବେ ଯୋଗଦାନ କରି 1993 ମସିହାରେ ବିଭାଗୀୟ ମୁଖ୍ୟ ଭାବରେ ଅବସର ଗ୍ରହଣ କଲେ। ଓଡ଼ିଆ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ପ୍ରାବନ୍ଧିକ ଓ ସମାଲୋଚକ ଭାବେ 1993 ମସିହାରେ ରକ୍ତତୀର୍ଥ ଇରମ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଉତ୍କଳ ପାଠକ ସଂସଦ, ନୀଳଶୈଳ, ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ କମିଟି, କେଦାରନାଥ ଗବେଷଣା ପ୍ରତିଷ୍ଠାନ, ଖୋର୍ଦ୍ଧା ସାହିତ୍ୟ ସଂସଦ, ବସୁନ୍ଧରା ଆଦି ଓଡ଼ିଶାର କେତେକ ଅଗ୍ରଣୀ ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ। ଓଡ଼ିଶା ଇତିହାସ ସମେତ ଦେଶ ବିଦେଶର ଇତିହାସ ଉପରେ ଏପର୍ଯ୍ୟନ୍ତ ତାଙ୍କର ପ୍ରାୟ 35 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। ଅବଶେଷରେ ଗତ 2001 ମସିହାରେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ନାମକ ତାଙ୍କର ଏକ ବିରାଟ ଗ୍ରନ୍ଥ ପ୍ରକାଶ ଲାଭ କରିଛି। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଦେଶ ଓ ଜାତିର ବୃହତ୍ତର ସ୍ୱାର୍ଥ ପାଇଁ ଯେ ପ୍ରାଣବଳି ଦେଇଥାଏ, ସେ ଶହୀଦ ପଦବାଚ୍ୟ। ସେ ଦୃଷ୍ଟିରୁ ବିଚାର କଲେ ଇଂରେଜ ଶାସନରୁ ଆମ ଦେଶ ଭାରତବର୍ଷକୁ ମୁକ୍ତ କରିବା ପାଇଁ ମୁକ୍ତି ଆନ୍ଦୋଳନ ତଥା ସ୍ୱାଧୀନତା ସଂଗ୍ରାମର ଯୂପକାଠିରେ ବହୁ ବ୍ୟକ୍ତି ପ୍ରାଣବଳି ଦେଇ ଶହୀଦର ସମ୍ମାନ ଲାଭ କରିଛନ୍ତି। ସେମାନେ ସମସ୍ତେ ଅମର। ମାତ୍ର ଏଠାରେ ଗୋଟିଏ କଥା ଉଲ୍ଲେଖ ନ କରି ରହିପାରି ହେଉନି ଯେ କିଛି ଦିନ ପୂର୍ବେ ଐତିହାସିକ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଗୋଟିଏ ସ୍ଥାନକୁ ଯାଇଥିଲେ। ସେଠାରେ ମାର୍ବଲରେ ନିର୍ମିତ ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିବାର ସେ ଦେଖିଲେ। କିଛି ସମୟ ଠିଆ ହେଲେ। ନାମ ଓ ତା ପୂର୍ବରୁ ଶହୀଦ ବୋଲି ଖୋଦିତ ହେବା ସଙ୍ଗେ ସଙ୍ଗେ ଜନ୍ମ ଓ ମୃତ୍ୟୁ ତାରିଖ ଏଇ ବିଂଶ ଶତାବ୍ଦୀର ବୋଲି ଦେଖିଲେ। ମୃତ୍ୟୁର କାରଣ ଯାହା ବୁଝିଲେ, ସେ ଦୁଇଟି ଗୋଷ୍ଠୀ କନ୍ଦଳର ଶିକାର ହୋଇଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ କେବେ ହେଲେ ଶହୀଦ କୁହାଯାଇପାରିବ ନାହିଁ। ଏବେ ବିଷୟବସ୍ତୁ ଉପରେ। ଓଡ଼ିଶାର ଶହୀଦମାନଙ୍କ ସଂଖ୍ୟା ନ୍ୟୁନ ନୁହେଁ କି ସେମାନଙ୍କର ଗାଥା କୌଣସି ଗୁଣରେ କମ୍ ଲୋମହର୍ଷଣକାରୀ ନୁହେଁ। ବରଂ ଏହା ଅତି ଗୌରବର କଥା ଯେ ସର୍ବଭାରତୀୟ ସ୍ତରରେ ଇଂରାଜୀ ବିରୋଧୀ ଆନ୍ଦୋଳନ 1820 ବା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିରେ ଆରମ୍ଭ ହୋଇଥିବା ସ୍ଥଳେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ। ଇଂରେଜମାନେ ଓଡ଼ିଶା ଅଧିକାର କରିବାର ବର୍ଷଟିଏ ପୂରିଛି କି ନାହିଁ, ବୀରଭୂଇଁ ଖୋର୍ଦ୍ଧାରେ 1804 ଖ୍ରୀଷ୍ଟାବ୍ଦରେ ଇଂରେଜ ବିରୋଧୀ ଆନ୍ଦୋଳନ ଉନ୍ମୋଚିତ ହୋଇ ବିଂଶ ଶତାବ୍ଦୀର ପ୍ରଥମ ପାଦରେ ଏହାର ପରିସମାପ୍ତି ଘଟିଥିଲା। ଖୋର୍ଦ୍ଧା ବିଦ୍ରୋହ ପରେ 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହ, 1836ରେ କୃତ୍ତିବାସ ପାଟଶାଣୀଙ୍କ ବିଦ୍ରୋହ, ସେହି 1836 ଖ୍ରୀଷ୍ଟାବ୍ଦରେ କମଳଲୋଚନ ଦୋରା ବିଷୋୟୀଙ୍କର ବିଦ୍ରୋହ, 1868ରେ କେଉଁଝରରେ ରତ୍ନନାୟକ ମେଳି, 19 ମସିହାରେ ବିର୍ସା ମୁଣ୍ଡା ବିଦ୍ରୋହଗୁଡ଼ିକ ଥିଲା ଦୁଃସାହସିକ ଇଂରାଜୀ ବିରୋଧୀ ଆନ୍ଦୋଳନ। ଏଥିରେ ଓଡ଼ିଶାର କେତେଜଣ ବିଦ୍ରୋହୀ ପ୍ରାଣବଳି ଦେଇଥିଲେ। ସେହିପରି 1857 ମସିହାର ମହାନ ଭାରତୀୟ ବିଦ୍ରୋହରେ ଓଡ଼ିଶାରୁ ସୁରେନ୍ଦ୍ର ସାଏ, ଘେଁସର ମାଧବ ସିଂ, ପୋରାହାଟର ଜଗୁ ଦେୱାନ ଇଂରେଜ ବିରୋଧୀ ବିଦ୍ରୋହରେ ପ୍ରାଣପାତ କରିଥିବା ଶହୀଦଙ୍କର ଦୁଃସାହସିକ କାର୍ଯ୍ୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗୋଟିଏ ଗୋଟିଏ ଲୋମହର୍ଷଣକାରୀ ଅଧ୍ୟାୟ। ପୁନଶ୍ଚ ସନ୍ତ୍ରାସବାଦୀ ଆନ୍ଦୋଳନରେ ବାଘା ଯତୀନ ଓ ତାଙ୍କର ସହକର୍ମୀ ଇଂରେଜମାନଙ୍କୁ ବିରୋଧ କରି ଓଡ଼ିଶା ଭୂମିରେ ଶହୀଦ ହୋଇଥିଲେ। ସେଥିପାଇଁ ଓଡ଼ିଶା ମହିମାନ୍ୱିତ ହୋଇଛି। ସେହିପରି ରଣପୁର ରାଜ୍ୟର ଦୁଇ ଜଣ ଉଦ୍ଦାମ ଯୁବକ ରଘୁନାଥ ଓ ଦିବାକର, ଢେଙ୍କାନାଳର ବାଜି ରାଉତ ଓ ଅନ୍ୟମାନେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଜାତୀୟ ସ୍ତରରେ ଓ ରାଜ୍ୟ ସ୍ତରରେ ନେତୃତ୍ୱ ନେଇଥିଲେ, ସେମାନେ ଇତିହାସ ପୃଷ୍ଠାରେ ଯଶସ୍ୱୀ ଭାବେ ବର୍ଣ୍ଣିତ।
ସାଧାରଣ ଜନତା ମଧ୍ୟରୁ ଯେଉଁମାନେ ସଂଗ୍ରାମର ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ଜୀବନକୁ ପଣ ରଖି ଅତ୍ୟାଚାରୀ ଶାସନର ବନ୍ଧୁକ ଆଗରେ ଛାତି ପାତିଥିଲେ, ସେମାନଙ୍କୁ ମୁକ୍ତି ଚେତନା ବିଷୟରେ ଇତିହାସ ନୀରବ ବୋଲି ମନେହୁଏ। ଏହା ଥିଲା ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅମର ଶହୀଦ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.